ମା ବାପାଙ୍କର ସେ ଯୋଉ ଇଏଟା ଥାଏ କି ବାହା ହେଇଯାଅ, ବାହା ହେଇଯାଅ, ଏମିତି it's like tag line ରହିବା ଦରକାର that girl is married. ମୋତେ ବି ଇଚ୍ଛା ଅଛି ଅଫକୋର୍ସ, because ମୋତେ ଫ୍ୟାମିଲି ବହୁତ ପସନ୍ଦ, ମୋତେ ଛୁଆମାନେ ବହୁତ ପସନ୍ଦ। I want to have many kids. ସମସ୍ତଙ୍କୁ ଗୋଟେ ଗୋଟେ ଅଲଗା ଅଲଗା ଜାଗାରେ ନିୟୋଜିତ କରିଦେବି, ଯାଅ ଯାହା କରିବା କଥା କର। ବଟ୍ ମୋ ପାଇଁ ଏଇଆ ମ୍ୟାଟର୍ କରେ କି if I ever get married also, ସେ ମଣିଷ ଜଣଙ୍କ ମାନେ ହ୍ୟୁମାନିଟି ଥାଉ, ଟ୍ରଷ୍ଟ ୱର୍ଦି ଥାନ୍ତୁ, ଭଲ ପାଇବା ଥାଉ ଆଣ୍ଡ ଫ୍ୟାମିଲି ଲଭର୍ ହେଇଥାନ୍ତୁ, ଯେଉଁଟାକି ଆଜିକାଲିକା ଟିକେ କଷ୍ଟ ପଡ଼ୁଛି, but hope I get somebody.
ଘରେ ବି କିଛି ଘର ଲୋକଙ୍କର ବି ଡିଜାୟାର ଥିବ କି ନାଇଁ?
ଘର ଲୋକଙ୍କର ଡିଜାୟାର ଏବେ ଆଉ କିଛି ନାହିଁ, ତୁ ବସ୍ ବାହା ହେଇଯା। ବେଳେ ବେଳେ ତ ମୋ ମା କହେ କି ତୁ ଯା, ନିଜେ ବାହା ହେଇଯା।
ପୁରା ପ୍ରେସର।
ବସ୍ ବାହା ହେଇଯା। ତ ମୁଁ କହିଲି, ଆରେ ମା, କ'ଣ ପ୍ଲାକାର୍ଡ ଧରିକି ବୁଲିବି କି ମତେ ବାହା ହେବାର ଅଛି? ତ ଏମିତି ହେଇକି ମା ବାବା ବହୁତ ହି ଲିବରାଲ। ମୋ ମା ବି ବାବା ବି ବହୁତ ସପୋର୍ଟିଭ, ମାନେ one of the coolest parents କହିବାକୁ ଗଲେ। ମୋ ଭାଇ ବି ମୋତେ ବହୁତ ମାନେ he is a very best friend kind of a brother. ତ I Hope ମୋ ଫ୍ୟାମିଲିକୁ ଯିଏ ବି ଆସିବେ କି ମୁଁ ବି ଯାହା ଫ୍ୟାମିଲିକୁ ଯିବି, it will be very mutual and ସେମିତି ମ୍ୟାଟର୍ କରେନି। ଲୋକମାନେ କହନ୍ତି, ମୋ ସହିତ ବି ହେଇଛି, ଏମିତି ନାହିଁ ମୋତେ ପ୍ରସ୍ତାବ ଆସିନି, ଆସିଛି, ଆସିଛି। ଏମିତି ବି ହେଇଛି, ଆରେ ସେ ମାଷ୍ଟର ସେଫ୍, ସେ ତ ବାହାରେ ବୁଲିବ, ସେ ତ ରୋଷେଇ ବା ମାନେ ସେ ତ ଥୋଡ଼ି ନା ଘରେ ରୋଷେଇ କରିବ। ଏମିତି ବି ଲୋକ ଆସିଛନ୍ତି ଯେଉଁମାନେ କହିଛନ୍ତି କି ତମକୁ ତମ କ୍ୟାରିୟର ଛାଡ଼ିବାକୁ ପଡ଼ିବ। ଏମିତି ବି ଲୋକ ଆସିଛନ୍ତି ଯେଉଁମାନେ କି ମାନେ ଜଣଙ୍କ ମା ଫୋନ୍ କରିଛନ୍ତି ଆଣ୍ଡ କହିଛନ୍ତି, ଆପଣଙ୍କ ମାଷ୍ଟର ମାନେ ଝିଅକୁ ମାଷ୍ଟର ସେଫ୍ରେ ଦେଖିଥିଲି ତ ସେ ଭଲ ରୋଷେଇ କରେ, ପୁଅ ମେକ୍ସିକୋରେ ଅଛି, ଖାଇବା ପିଇବାରେ ଭାରି ଅସୁବିଧା ହେଉଛି, ଆଉ ଭାବିଲୁ କି ବୋହୂ କରିବୁ। କହିଲି, ବାহ, ପୁଅ ଏମିତି ଚାକିରି କରୁଛନ୍ତି କି ତମକୁ ମାଷ୍ଟର ସେଫ୍ ବୋହୂ ଦରକାର ଯିଏ ଯାଇକିରି ସେଇଠି ହାଉସ୍ ମେଡ୍ ହେଇକି ରହିବ? Then get house maid. ମାନେ କଥା କହିବାର ଗୋଟେ ଶୈଳୀ ଅଛି। ଆପଣ ନିଜ ପୁଅ ପାଇଁ ସ୍ତ୍ରୀ ଖୋଜୁଛନ୍ତି ନା ହାଉସ୍ ମେଡ୍ ଖୋଜୁଛନ୍ତି ଯିଏ ମେକ୍ସିକୋରେ ଯାଇକି ତା ପାଇଁ ଖାଇବା ବନେଇବ? ହସ ଲାଗେ, ଏଗୁଡ଼ା ସବୁ ଆମେ ହସରେ ଉଡ଼େଇ ଦଉ। ବଟ୍ ହଁ, ଭଲ ପିଲାଟିଏ ମିଳିବା, ଆଜିକାଲିକା ଭଲ ପିଲାର ମିନିଂ ହେଉଛି ଭଲ ଡ୍ରେସିଂ ସେନ୍ସ ଥାଉ, ଭଲ ଘରଟିଏ ଥାଉ, ଭଲ ଗାଡ଼ିଟିଏ ଥାଉ ଆଣ୍ଡ ଭଲ ଦେଖାଯାଉଥାଉ। ମୋର କିନ୍ତୁ ବହୁତ ଓଲଟା। ମୋର ଏଇଆ କି ଫ୍ୟାମିଲି ଲଭର ହେଇଥାଉ, ମୋତେ ଆଟଲିଷ୍ଟ ଟ୍ରଷ୍ଟ ୱର୍ଦି ହେଇଥାଉ। ଆଜି ମୋତେ ବହୁତ ଡର ଚିଟିଂର, ଭୁକ୍ତଭୋଗୀ ମୁଁ ତ। ଚିଟିଂ I hate. ସେ ଯିଏ ବି ହେଇଥାଉ ମୋ ସାମ୍ନାରେ, ଯେଉଁ ବି ସିଚୁଏସନ୍ରେ ହେଇଥାଉ, ମୁଁ ତାଙ୍କୁ ବାହାର କରିଦିଏ ମୋ ଲାଇଫରୁ। ସ୍କର୍ପିୟନ୍ ଗର୍ଲ ମୁଁ, ବହୁତ ରେବେଲିୟସ୍, ବଟ୍ ବହୁତ ଭଲ ବି ପାଏ। ଯାହାକୁ ଭଲ ପାଏ, ଜୀବନ ଦେଇକି ଭଲ ପାଏ। ତ ସେତିକି ଦରକାର। ଆଉ ଯଦି ବି ମାନେ କାହା ପାଖରେ କୌଣସି ଜିନିଷଟା ନାହିଁ, ମୁଁ ତାଙ୍କ ସହିତ ମିଶିକି ସେ ଜିନିଷଟା ବନେଇଦେବି। ଡଜଣ୍ଟ ନିଡ୍ କି ପ୍ରପର୍ଟି ଥାଉ ନଥାଉ।
Together we can change the world.
Yes, hard work and love ରେ you can change anything in the world. So that's how ମୋ life ର ମାନେ ଇଚ୍ଛା that let's see.